ତମକୁ ଯଦି ଆଗରୁ ଏସବୁ କଥା ଜଣାଥିଲା, ତାହେଲେ ତମେ ମୋତେ ଜଣେଇଲନି କାହିଁକି?
କାହିଁକି ନା?
କାହିଁକି ନା ମୁଁ ତମକୁ ଭରସା ହିଁ କରିନଥାନ୍ତି, ହଁ ନା? ଯାହାର ସ୍ମୃତିର ଭରସାରେ ମୁଁ ଆଜି ଯାଏଁ ବଞ୍ଚି ଆସିଛି, ମୁଁ ତାକୁ ହିଁ ଚିହ୍ନି ପାରିଲିନି। ଯାହାର କଥା ପଦେ ଶୁଣିବାକୁ ମୁଁ ସବୁବେଳେ ବିକଳ ଭଳି ହେଉଥିଲି, ହେଲେ ତା କଥା ହିଁ ମୁଁ ଶୁଣିପାରିଲିନି। ଆଜି ଏକା ସାଙ୍ଗରେ ମୋ ସିଆ ଆଉ ମୋ ଚିକିର ଅପରାଧୀ ମୁଁ ହେଇଗଲି।
ତମେ ଏବେ ଏଇ ମୁହୂର୍ତ୍ତରେ ଏଇ ଘରକୁ, ଏଇ ଫ୍ୟାମିଲିକୁ ଛାଡ଼ିକି ଚାଲିଯିବ। ଆଜି ସବୁ ପ୍ରମାଣ ତମ ଏଗେନଷ୍ଟରେ ଅଛି ଚିକି। ଆଜି ତମ ଭାଗ୍ୟରେ କେବଳ ପନିଶମେଣ୍ଟ ଅଛି ଚିକି।
Chiki, I'm so sorry. I'm so sorry. ଭୁଲ ହେଇଯାଇଛି ମୋର। ନାଇଁ, ଖାଲି ସରି କହିଲେ ପୁରା ହବନି। ମୁଁ ତମକୁ ସେଦିନ ପନିଶମେଣ୍ଟ ଦେଇଥିଲି ନା, ଆଜି ତମେ ମତେ ପନିଶମେଣ୍ଟ ଦବ। ହଁ, ଆଜି ତମେ ମତେ ଯେମିତି ହେଲେ ପନିଶମେଣ୍ଟ ଦବ। ଦିଅ ମତେ ପନିଶମେଣ୍ଟ, ପନିଶମେଣ୍ଟ ଦିଅ। ମୁଁ ଆଜି ପନିଶମେଣ୍ଟ ପାଇବାର ଯୋଗ୍ୟ ଚିକି। ମୁଁ ଆଜି ପନିଶମେଣ୍ଟ ପାଇବି ମାନେ ପାଇବି।
ଆଚ୍ଛା, ତାହେଲେ ତମର ପନିଶମେଣ୍ଟ ଏଇଆ ଯେ ତମେ ମତେ ପିଙ୍କି ପ୍ରମିସ କର। ଆଜିଠୁ ଆମ ଭିତରେ କେବେ କାହାକୁ ଆସିବାକୁ ଦବନି।
ମୁଁ ତୁମକୁ ପନିଶମେଣ୍ଟ ମାଗିଲି ଚିକି, କିନ୍ତୁ ତମେ ମୋତେ ଅଫର ଦେଇଦେଲ।
ଜଲ୍ଦି ପ୍ରମିସ କର ନା ଇଂଲିଶ ମିଡିୟମ।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ହଁ, ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ। ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ ତୁମି।
ସତରେ ରାମ, ତୁ ତ ଭାରି ଟ୍ୟାଲେଣ୍ଟେଡ।
ହେଲେ ତୋ ପ୍ରମିସ ତୁ ଜମାରୁ ବି ଭାଙ୍ଗିବୁନି।
Okay.
Pinky promise.
Pinky promise.
ଦଉଛି ଚିକି, ଆମ ଦି ଜଣଙ୍କ ମଝିରେ ମୁଁ କେବେ ବି କାହାକୁ ବି ଆସିବାକୁ ଦେବିନି। ମୁଁ ତମ ପାଇଁ ଜୀବନ ସାଥୀ ହେବି, ଆଉ ମୁଁ ସବୁବେଳେ ନିଜଠୁ ବି ଅଧିକ ତମକୁ ଭରସା କରିବି। Pinky promise.
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
I love you. I love you, my stupid girl.
I love you too, my stupid boy. I love you.
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋ ପାଇଁ।
ହ୍ୟାଲୋ, ହେ ମମ୍ମି, ଦେଖ ଦେଖ ତୁ। Hello, hello.
Chiki, କଣ ହେଲା କଣ?
ସିଆ, ଏ କି ପ୍ରକାର ଅଭଦ୍ରାମି? କଣ ଚାଲିଛି ଏଠି?
ମୋ ଆଗରେ ତ ବେଶୀ ଚିଲଉଛ। ହଁ, ରାମ ସାମ୍ନାରେ କ'ଣ ବଚନ ବାହାରୁନି? କିନ୍ତୁ ରାମକୁ କେହି ଜୋର ଦେଇ କହିପାରିବନି ଯେ ସେ ମତେ ନିଜର କରିଦିଅନ୍ତୁ ବୋଲି। ଆରେ ୟାର, ମୁଁ ଏକା ଚେଷ୍ଟା କରି କରି ଥକି ଗଲିଣି, କିନ୍ତୁ ମତେ ନା ରାମ ମିଳିଲେ ନା ସେ ଚିକି ଘରୁ ବାହାରିଲା। ଆଉ ତମେ ସମସ୍ତେ କିଛି ବି କରିପାରିଲନି। ସେଇଥିପାଇଁ ଏଇଟା ହେଉଛି ତାର ପନିଶମେଣ୍ଟ।
ଆରେ ଏ ସିଆ, କ'ଣ କହିଲୁ? ଦଣ୍ଡ? ହେ, ଆମକୁ କାହିଁ ଦଣ୍ଡ ଦଉଛୁ? ଆରେ ଆମେ ତ ତୋ ସାଥିରେ ରହି ଆସିଛୁ।
ହଁ ଲୋ ଝିଟିପିଟି, ଆଲୋ ଆରମ୍ଭରୁ ତ ଆମେ ତ ସାଥିରେ ରହି ଆସିଛୁ। ଆଲୋ ଆମକୁ ଏମିତି କାହିଁକି ବାନ୍ଧିଛୁ? ଖୋଲିଦେ, ଖୋଲିଦେ।
ଯଦି କାମରେ ଆସିଥାନ୍ତା ଆଜି ରାମ ମୋ ପାଖରେ ରହିଥାନ୍ତେ, ଚିକି ପାଖରେ ନୁହେଁ। କିନ୍ତୁ ସତ କଥା ହେଲା ତମେ ସମସ୍ତେ ମୋ ସହିତ ଅନ୍ୟାୟ କରିଛ, ମତେ ତ ଏକା କରିଦେଇଛ। ହଁ, ସାଥ ଦେବା ତ ଦୂରର କଥା, ତମମାନେ ପରା ମତେ ସିଆ ବୋଲି ଡାଉଟ୍ କରୁଥିଲ।
ଆରେ ଭଲ ହେଇଛି ମା ଏଠି ଦେଖିବାକୁ ନାହାନ୍ତି, ନହେଲେ ତୋର ଏ ରୂପ ଦେଖିକିରି ସେ ବଞ୍ଚିଥାଉ ତ ମରିଯାଇଥାନ୍ତେ। ଛି, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଛି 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 ଛି।
ନା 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 ନା, ମୁଁ ତ ଏଯାଏଁ କିଛି କରିନି। ମୁଁ ଏବେ କରିବି, ଏବେ କରିବି ମୁଁ, ଯଦି ସେମାନେ ସମୟ ଆଗରୁ ନ ପହଞ୍ଚନ୍ତି ତାହେଲେ।
ଛି ଝିଟିପିଟି ଛି, ମୁଁ ସ୍ୱପ୍ନରେ ବି ଭାବିନଥିଲି ତୁ ଆମ ସାଙ୍ଗରେ ଏମିତି କରିବୁ ବୋଲି। ଛି।
ଏ ମିଛେଇ, ସତ କହିଲୁ ତୁ କିଏ? ହାଁ, କାହିଁକି ଏ ଘରେ ଅଛୁ?
ଠିକ ଅଛି, ତମ ହିସାବରେ ମୁଁ ସିଏ ନୁହଁ ଯାହା ତମେ ଭାବୁଛ, ମୁଁ ଆଜି ସିଆ ନୁହେଁ ନା, ମୁଁ ଆଜି ଜିଦି ଆଉ ଅମାନିଆ। ଆଜି ସମସ୍ତେ, ତମେ ସମସ୍ତେ ଏ ଜିଦ୍ ଆଗରେ ନଇବ, ଆଉ ଯିଏ ନ ନଇବ ସିଏ ଭାଙ୍ଗିବ, ବୁଝିଲ?
ଚୁପ୍ କର। ଯାହା ହାତରେ ଚାମଚ ଉଠେଇବା ପାଇଁ କ୍ଷମତା ନଥାଏ ତା ମୁହଁରେ ଧମକ ଶୋଭା ପାଇନି, ବୁଝିଲୁ? ଆଉ କ'ଣ କହିଲୁ ତୁ? ରାମକୁ ତୁ ନିଜର କରିବୁ? ଆରେ ସେ ସ୍ୱପ୍ନଟା ତୋ ମନରୁ କାଢ଼ିଦେ, ଏଇଟା କେବେ ବି ସମ୍ଭବ ନୁହେଁ। ଏ ସ୍ୱୟଂ ଦେବୀ ମା ରାମ ସୀତାର ଯୋଡ଼ିକୁ ବନେଇଛନ୍ତି, ଆଉ ତୁ ତ ଗୋଟେ ହଉଛି ଛାର ଛାର ପୋକ, ଯାହାକୁ ମାରିଲେ ହାତ ଗନ୍ଧାଏ। ତୁ କ'ଣ କରିବୁ? ଆଁ? ଆଉ ତୁ ଯଦି ସେ ଯୋଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁନା, ତାହେଲେ ନିଜେ ଜଳି ପୋଡ଼ି ପାଉଁଶ ହେଇଯିବୁ, ଅଙ୍ଗାର ହେଇଯିବୁ।
ହେ, ଚୁପ୍ କର। ହାତ ଗୋଡ଼ ତ ବନ୍ଧା ହେଇଛି, ହେଲେ ପାଟି ବହୁତ ଚାଲୁଛି।
ଖାଲି ଚାଲୁନି, ଦୌଡ଼ିବ ସେ। ତୁ କ'ଣ କରିବୁ? କ'ଣ କରିପାରିବୁ ତୁ?
ଆଚ୍ଛା, ଏ ସାହସ ପାଇଁ ତ ତୁମକୁ ପୁରସ୍କାର ଦେବାକୁ ପଡ଼ିବ, ଯାହାକୁ ସମସ୍ତେ ମନେ ରଖିବେ।
ଆରେ ଜମା ସେ ପୁରସ୍କାର ମାନପତ୍ର ଦରକାର ନାହିଁ, ତୁ ଆମକୁ ଆଗେ ଖୋଲିଲୁ। ଖୋଲ ଖୋଲ, କାଟୁଛି ଖୋଲ। ଆରେ ଆମେ ପା ତୋ ପାଟିରେ ଥିଲୁ, ତୋ ଦଳରେ ଥିଲୁ, ତୋରି ପାଇଁ ବାବାଙ୍କ ପାଖରୁ ମୁଁ ଦି ଜାବୁଡ଼ା ଖଣ୍ଡେ ଚମତ୍କାର ଭାବରେ ମାଡ଼ ଖାଇଛି। ତୁ ଖୋଲୁନୁ କାହିଁକି ଲୋ?
ହଲୋ ଝିଟିପିଟି, ତୁ ମୋ ସାଙ୍ଗରେ ଏମିତି କରନି, ତୋ ଗୋଡ଼ ତଳେ ପଡୁଛି ଲୋ। ଖୋଲିଦେଲ, ଖୋଲିଦେ, ଦେଖିଲୁ ମୋ ହାତରେ ଦାଗ ହେଇଗଲାଣି।
ମାଧବୀ ପଳେଇଲା। ଏଇ ଏଇ ଏ ଶୁଣୁ।
ଝିଟିପିଟି, ଆଲୋ ଝିଟିପିଟି ଖୋଲିକି ଯା, ଆଲୋ ଝିଟିପିଟି ଖୋଲିକି ଯା।
କେଜାଣି ଏ ଝିଅ ଆଗକୁ ଆହୁରି କ'ଣ କ'ଣ କରିବ, ମତେ କାହିଁ ବହୁତ ଡର ଲାଗୁଛି ବାପା।
ଡକ୍ଟର, ଡକ୍ଟର, ମୋ ବାପାଙ୍କର କ'ଣ ହେଇଛି? ସେ ଉଠୁନାହାନ୍ତି କାହିଁକି? ଆଉ କଥା କାହିଁକି ହଉନାହାନ୍ତି ଡକ୍ଟର?
ଆମେ ସରି, ଆମେ କିଛି ବି କରିପାରିବୁନି। ଏବେ ତାଙ୍କର ପୁରା ବଡି ପାରାଲାଇଜ୍ ହେଇଯାଇଛି। ଆକ୍ଚୁଆଲି ତାଙ୍କ ବଡିକୁ ମେଡ଼ିସିନ ଦେଇ ପାରାଲାଇଜ୍ କରାଯାଇଛି। ସେ ମେଡ଼ିସିନ ତାଙ୍କ ବଡିରେ ପୁରା ସ୍ପ୍ରେଡ୍ ହେଇଯାଇଛି। ଯଦି ଆମେ ବେଶୀ କିଛି ମେଡ଼ିସିନ ପ୍ରୟୋଗ କରିବୁ ବା ଟ୍ରିଟମେଣ୍ଟ କରିବୁ, ତାହେଲେ ହୁଏତ ସେ ସବୁଦିନ ପାଇଁ ସ୍ମୃତିଶକ୍ତି ହରାଇ ବସିବେ। ଦେଖନ୍ତୁ, ଆମକୁ ବହୁତ କିଛି ଭାବିଚିନ୍ତି ଷ୍ଟେପ୍ ନେବାକୁ ପଡ଼ିବ, ଆଉ ଆମକୁ ଅପେକ୍ଷା କରିବାକୁ ହେବ ଯେ ତାଙ୍କ ବଡିରୁ ପୂର୍ବ ମେଡ଼ିସିନର ପ୍ରଭାବ କମିବା ଯାଏଁ। ସେ ପର୍ଯ୍ୟନ୍ତ ନା ସେ କିଛି କହିପାରିବେ ନା ସେ ଚାଲିପାରିବେ, ସେ କେବଳ ଆପଣଙ୍କ କଥା ଶୁଣିପାରିବେ।
ମମି, କାହିଁକି ତୁ ମୋ ସହିତ ଏମିତି ଚିଟିଂ କରୁଛୁ? ଗୋଟେ ମୁହୂର୍ତ୍ତରେ ସବୁ କିଛି ଦେଇଦେଇ ପୁଣି ସବୁ କିଛି ମୋଠୁ କାହିଁକି ଛଡ଼େଇ ନଉଛୁ ମମି, କାହିଁକି? ବାପା, ବାପା, ପ୍ଲିଜ ମୋ ସହିତ କଥା ହୁଅ। ବାପା, ବାପା, କଥା ହୁଅ ମୋ ସହିତ। ବହୁତ ହେଲା ରୁହି, ମୋ ବାପାଙ୍କ ସହିତ କରିଥିବା ଭୁଲର ଦଣ୍ଡ ତତେ ଏବେ ନିଶ୍ଚୟ ମିଳିବ।
ମାଧବୀ, ୟା ହାତରେ କ'ଣ? ହେ ମାଧବୀ, ତା ହାତରେ ଚମତ୍କାର ଦିଟା ପେଡ଼ି କ'ଣ?
ତମେ ସମସ୍ତେ ଏପଟକୁ ପଳେଇ ଆସ।
ଆରେ ଆରେ, ଏମିତି ଜିଦ୍ ଧରି ବସିଲେ କ'ଣ ତୋତେ ରାମ ମିଳିଯିବ? ସିଆ, ଏମିତି କିଛି ବି ହବନି। ଏ ପାଗଳାମି ସବୁ ବନ୍ଦ କର, ବନ୍ଦ କର ଏ ପାଗଳାମି।
ସାପ!
ହେ ଦେବୀ ମା!
ଏ ମିଛେଇ, ତୁ ଏ କ'ଣ କରୁଛୁ? ପାଗଳ ହେଇଗଲୁଣି ବୋଧେ।
ସାପ! ଏ ଝିଅ, ତୁ ଏ କ'ଣ କରୁଛୁ? ତୁ ଏ ପରିବାରକୁ ନଷ୍ଟ କରିବୁ ନା କ'ଣ?
ସିଆ, ତମେ ବହୁତ ବଡ ଭୁଲ କରୁଛ। ଯଦି ଜେଜେମା ଆସିଯିବେ ନା, ତାହେଲେ ତମକୁ ଗଳା ଧକ୍କା ଦେଇକି ଘରୁ ବାହାର କରିଦେବେ। ହେ ଦେବୀ ମା, ସାପ! ରତନ, ସାପ! ସାପ!
ଏ ସାପ କାମୁଡ଼ି ପକେଇବ, ମରିଯିବୁ। ମାଧବୀ, ସାପ! ଓ ନମ ଶିବାୟ, ଓ ତମ୍ପସରାୟ ନମ, ଓ ମହାଦେବ ନମ। ଓ ଏ ପ୍ରଭୁ, ମତେ କିଛି ମନେ ପଡୁନି ମନ୍ତ୍ର। ମାଧବୀ, ମୁଁ କଣ କରିବି?
ଚୁପ୍, ବିଲକୁଲ ଚୁପ୍। ତମମାନଙ୍କ ଭିତରେ ଯେତିକି ବିଷ ଅଛି ନା, ତାଠୁ ଢେର ଅଧିକ ବିଷ ଏମାନଙ୍କ ଭିତରେ ଅଛି। ସେଥିପାଇଁ ତାଳି ମାରିକି ମଜା ନିଅ।
ହେ ଦେବୀ ମା, ଆମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଆମକୁ, ମୋ ପରିବାରକୁ ରକ୍ଷା କର।
ସିଆ, ପ୍ଲିଜ ଏସବୁ ପାଗଳାମି ବନ୍ଦ କର, ନହେଲେ ବହୁତ ପସ୍ତେଇବ ତମେ।
ବୁଝିଲ ମାଧବୀ, ପିଲାଦିନରୁ ଯଦି ମୁଁ ବିନି ବଜେଇବା ଶିଖିଥାନ୍ତି, ଆଜି ଏ ସାପ ଗୁଡ଼ାକୁ ସବୁ ମୁଁ ଚମତ୍କାର ଭାବରେ କାବୁ କରି ପକେଇଥାନ୍ତି। ସେତେବେଳେ ନ ଶିଖିଲି ନାହିଁ, ଏବେ ବଜଉଛି ପାଟିରେ। ତୁ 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 ତୁ, ହଉ ନାହିଁ, ହଉ ତୁ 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 ତୁ।
ରତନ, ଆରେ ତମେ ବିନ୍ ବଜଉଛ ନା ସାପ ସାଙ୍ଗରେ କଥା ହଉଛ?
ତୁ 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 ତୁ।
ହେ ଦେବୀ ମା, ଯେମିତି ତମ ଇଚ୍ଛା।
Don't worry uncle, ଆଜି ମୁଁ ଦେବୀ ମାଙ୍କୁ ତାଙ୍କ ଇଚ୍ଛା ଚାଲିବାକୁ ସୁଯୋଗ ବି ଦେଇନି, କାହିଁକି ନା ତାଙ୍କ ଲେଖାକୁ ତମ ସମସ୍ତଙ୍କ ରକ୍ତରେ ଧୋଇକି ତମମାନଙ୍କ ଭାଗ୍ୟରେ ମୁଁ ମୃତ୍ୟୁ ଲେଖିବି।
ଥରେ ଖାଲି ମୋ ହାତ ଖୋଲିଯିବ ନା, ତାହେଲେ ତତେ ପୁରା ମାରି ମାରିକିରି ତୋ ଜିଦ୍ ଛଡ଼େଇ ଦେବି।